ବନ୍ୟାରେ ବେହାଲ ହେଉଛି ସ୍ଥିତି। ଏବେ ବି ପାଣି ଘେରରେ ଜୀବନ କାଟୁଛନ୍ତି କଣାସ ବ୍ଲକର ଶତାଧିକ ଲୋକେ। ଗାଁ ଭିତରେ ଚାଲିଛି ଡଙ୍ଗା, ସବୁଆଡ଼େ ଭରି ରହିଛି ବନ୍ୟା ଜଳ। ଯାତାୟାତର ଏକମାତ୍ର ମାଧ୍ୟମ ପାଲଟିଛି ଡଙ୍ଗା। ସେପଟେ ବନ୍ୟା ପାଣି ଘେରି ରହିଥିବାରୁ ସ୍ଥାନୀୟ ଅଞ୍ଚଳରୁ ଆସୁଛି ସାପ କାମୁଡ଼ିବାର ଭୟଙ୍କର ଖବର। ବନ୍ୟାରେ ଲୋକଙ୍କ ଘର ଦ୍ୱାର ପାଣିରେ ବୁଡ଼ି ରହିଥିଲା ବେଳେ ଲୋକେ ସାପ କାମୁଡ଼ାରେ ଶିକାର ହେଉଛନ୍ତି। କଣାସ ଧୁଆଲ ଗାଁର ଦୁଇ ଜଣ ବ୍ୟକ୍ତି ସାପ କାମୁଡ଼ାରେ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ପ୍ରଦୀପ ପାଟଶାଣୀ ଏବଂ ପ୍ରତାପ ପାଟଶାଣୀ। ଓଡ୍ରାଫ ଟିମ୍ ସହାୟତାରେ ତାଙ୍କୁ କଣାସ ମେଡିକାଲକୁ ପଠାଯାଉଛି, କିନ୍ତୁ ସ୍ଥିତି କମ୍ ସମ୍ପୂର୍ଣ୍ଣ ବେହାଲର ସ୍ଥିତି ସାମ୍ନାକୁ ଆସୁଛି। ଏବେ ବି ଶହ ଶହ ଲୋକେ ଜଳଘେର ଭିତରେ ଅଛନ୍ତି। କଣାସରେ ଅନେକ ଗାଁ ଏବେ ବି ଜଳମଗ୍ନ ରହିଛି। ପ୍ରଶାସନର ସହଯୋଗ ଆବଶ୍ୟକତା କରୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ରାସ୍ତାଘାଟ ଉପରେ ପାଣି ଜମି ରହିଛି। ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି। ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ବନ୍ୟାର ପାଖାପାଖି 7 ଦିନ ବିତିଗଲାଣି, କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ବଦଳୁନି, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସୁନି। ଏବେ ବି ଲୋକଙ୍କ ଘରେ ପାଣି ପଶିକି ରହିଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସାମିଲ ହେଉଛନ୍ତି। କଣାସ ଅଛନ୍ତି କଣାସର ବନ୍ୟା ଅଞ୍ଚଳରେ। ସୀମାଞ୍ଚଳ, ପୁରୀ ଜିଲ୍ଲାର କଣାସ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ଯେଉଁ କଥା ସରକାର ମଧ୍ୟ ନିଜେ କହୁଛନ୍ତି। ଏବଂ ଗୋଟେ ପରିସଂଖ୍ୟାନ ରଖନ୍ତୁ, କଣାସର କେତେ ଗାଁ ପ୍ରଭାବିତ ହେଇଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି, ଆଉ କେତେ ସମୟ ଲାଗିବ ଯେ ବନ୍ୟାର ଗୋଟେ ନିୟନ୍ତ୍ରଣକୁ ଆସିବା ପାଇଁ ସେଠି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଯଦି କହିବା ତାହେଲେ ପୁରୀ ଜିଲ୍ଲାର କଣାସ ଅଞ୍ଚଳ ବହୁତ ପକ୍ଷେ କ୍ଷତିଗ୍ରସ୍ତ ହୋଇଛି। ଏବେ ମଧ୍ୟ ପ୍ରାୟତଃ ପ୍ରତ୍ୟେକ ଗାଁରେ 7-8 ଫୁଟର ପାଣି ଜମି ରହିଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ପାଣି ଘେର ଭିତରେ ରହିଛନ୍ତି ଏବଂ ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର ସମୀକ୍ଷା କରାଯାଉଛି। ଏଥିସହିତ ମଧ୍ୟ ମୋଟାମୋଟି ଯଦି କହିବା ପ୍ରାୟତଃ 55ଟି ପଞ୍ଚାୟତରେ, ଜ୍ୟୋତିପ୍ରକାଶ, 55ଟି ପଞ୍ଚାୟତରେ ପ୍ରାୟତଃ 201 ଗାଁ ବର୍ତ୍ତମାନ ପାଣି ବୁଡ଼ ଭିତରେ ରହିଛି ଏବଂ ପ୍ରାୟତଃ 1,43,429 ଲୋକ ଯାହାକି ଜଳବନ୍ଦୀ ହୋଇକି ଅଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନ ପକ୍ଷରୁ ସହାୟତା ପହଞ୍ଚୁଛି, ଆଉ କିଛି କିଛି ଗ୍ରାମରେ ମଧ୍ୟ ପହଞ୍ଚି ପାରୁନି। ଏବଂ ବିଶେଷ ଭାବେ ସେଇ ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କର କୋଉ ପଞ୍ଚାୟତ?
ଆମର ସାହୁପଡ଼ା ପଞ୍ଚାୟତ ଆଜ୍ଞା।
କ'ଣ କ'ଣ ଅବସ୍ଥା ବର୍ତ୍ତମାନ ସାହୁପଡ଼ା ଅବସ୍ଥା କ'ଣ ରହିଛି?
ବର୍ତ୍ତମାନ କିଛି ନାହିଁ, ଫସଲ ନାହିଁ, ପତ୍ର ନାହିଁ, ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। 5 ଦିନ ହେଲାଣି ଆମେ ସେମିତି ଭୋକ ଉପାସରେ ରହିଛୁ। ମେଡ଼ିସିନ ନାହିଁ, ପିଇବା ପାଣି ନାହିଁ କି ଖାଇବାର ନାହିଁ, କିଛି ନାହିଁ। ସବୁ ଘର ଦ୍ୱାର ବୁଡ଼ିକିରି ଛିନଛତ୍ର। ଆଉ କୁଆଡ଼େ ଝାଡ଼ା ଝପଟା ହାନି ଲାଭ କୌଣସି ଗୋଟେ ରୋଗୀ ନେବା ପାଇଁ ବି ଆମକୁ ସୁବିଧା ହେଉନି କୁଆଡ଼େ। ଏଇ ପ୍ରକାର ଅବସ୍ଥାରେ ଅଛୁ ଆଉ।
ନିହାତି ମୋ ସହିତ ଜ୍ୟୋତିପ୍ରକାଶ, ପୂର୍ବତନ ସରପଞ୍ଚ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ କଣାସ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ହୁଏ, ତା ପାଇଁ ସ୍ଥାୟୀ ପ୍ରତିକାର କ'ଣ କରାଯାଉଛି?
ସ୍ଥାୟୀ ପ୍ରତିକାର ଆମର ଯଦି ଏଠୁ ନଈ ଖୋଳା ହେଇ ଚିଲିକା ମୁହାଣ ପର୍ଯ୍ୟନ୍ତ ଖନନ କରାଯାଏ, ତାହେଲେ ସ୍ଥାୟୀ ପ୍ରତିକାର ହେଇପାରିବ। ନହେଲେ ପ୍ରତିବର୍ଷ ଏମିତି ବନ୍ୟା ଆସିଲେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେବୁ। ଏବଂ ଏ ଚାଷ ଜମି ଉପରେ ଆମର 10-15 ଫୁଟର ପାଣି ଜମିଛି ଏବଂ 10-15ଟି ପଞ୍ଚାୟତ ଆଉ 100ରୁ 150 ଗ୍ରାମ ଜଳ ଘେରି ଭିତରେ ବନ୍ଦୀ ହେଇକି ଆମେ ଅଛୁ। କୌଣସି ଖାଇବା ପିଇବା ଅସୁବିଧା ହେଉଛି, ଘରେ ପାଣି ପଶିଯାଇଛି।
ଜ୍ୟୋତିପ୍ରକାଶ ଆଲୋଚନା କରିଥିଲେ କଣାସ ଅଞ୍ଚଳ ଗ୍ରାମବାସୀଙ୍କ ସହିତ ଏବଂ ବିଶେଷ ଭାବେ ଯେଭଳି ଭାବରେ ଏବେ ମଧ୍ୟ ଦୁର୍ଦିନରେ ଦିନ କାଟୁଛନ୍ତି, ଆଜି ମଧ୍ୟ ରନ୍ଧା ଖାଦ୍ୟ ସେମାନଙ୍କ ପହଞ୍ଚି ପାରିନାହିଁ ଏବଂ ଗାଁକୁ ମଧ୍ୟ ରାସ୍ତା ନେଇ କେବଳ ନାଁ ରହିଛି ସେମାନଙ୍କର ସହାୟ।
ସୀମାଞ୍ଚଳ, ଆମେ ଦେଖୁଛୁ ଯେଉଁଭଳି ଭାବରେ କଣାସ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି, ଲୋକଙ୍କର କ୍ଷୋଭ ରହୁଛି ଯେ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରୁନି ଏବଂ ଲକ୍ଷ ଲକ୍ଷ ଲୋକ ଏବେ ବି ଜଳଘେରିରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।